ଜୟଜଗନ୍ନାଥ ବନ୍ଧୁ, ଆପଣଙ୍କୁ ସରତ ନନା କ୍ରିଏସନ୍ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ଆସନ୍ତୁ ବନ୍ଧୁ, ଆଉ ଏକ ପ୍ରସିଦ୍ଧ ଶୈବ କ୍ଷେତ୍ରର ଦର୍ଶନ ଉଦ୍ଦେଶ୍ୟରେ ଯିବା। ତାହା ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ପ୍ରସିଦ୍ଧ ତ୍ରିବେଣୀଶ୍ୱର ମନ୍ଦିର। ଆସନ୍ତୁ, ଭଗବାନ ତ୍ରିବେଣୀଶ୍ୱରଙ୍କୁ ଦର୍ଶନ କରିବା ସହିତ ସେ ମନ୍ଦିର ବିଷୟରେ ଆଉ କିଛି ଜାଣିବା। ବ୍ରହ୍ମମୁରାରିସୁରାର୍ଚିତଲିଙ୍ଗಂ ନିର୍ମଲଭାସିତଶୋଭିତଲିଙ୍ଗಂ ଜନ୍ମଜ ଦୁଃଖ ବିନାଶକଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ଦେବମୁନିପ୍ରବରାର୍ଚିତଲିଙ୍ଗಂ କାମଦହಂ କରୁଣାକରଲିଙ୍ଗಂ ରାବଣଦର୍ପବିନାଶନଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ସର୍ବସୁଗନ୍ଧିସୁଲେପିତଲିଙ୍ଗಂ ବୁଦ୍ଧିବିବର୍ଦ୍ଧନକାରଣଲିଙ୍ଗಂ ସିଦ୍ଧସୁରାସୁରବନ୍ଦିତଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗମ୍। ଜୟଜଗନ୍ନାଥ ବନ୍ଧୁ, ଆଜି ଆମର ପରମ ସୌଭାଗ୍ୟ, ଭଗବାନ ତ୍ରିବେଣୀଶ୍ୱରଙ୍କର ଯେଉଁମାନେ ପୂଜକ ଏଠି ଅଛନ୍ତି, ଆଉ ତାଙ୍କଠାରୁ ମନ୍ଦିରର ଉତ୍ପତ୍ତି ବିଷୟରେ ଏବଂ ବର୍ତ୍ତମାନର ନୀତିକାନ୍ତି ବିଷୟରେ ଶୁଣିବା। ମନ୍ଦିରର ମୁଖ୍ୟ ପୂଜକ ବର୍ତ୍ତମାନ ଆମର ସୁରେନ୍ଦ୍ର ପଣ୍ଡା ସୁରିଆନା ଅଛନ୍ତି, ତାଙ୍କଠାରୁ ମନ୍ଦିର ବିଷୟରେ ଆଉ କିଛି ଶୁଣିବା। ଆଜ୍ଞା ନମସ୍କାର। ଆଉ ଆମେ ଏଇ ଭଗବାନ ତ୍ରିବେଣୀଶ୍ୱର ବିଷୟରେ କିଛି ଜାଣିବାକୁ ଚାହୁଁଥିଲୁ ଆଜ୍ଞା, ଆଉ ସେଇ ବିଷୟରେ ଟିକେ ଦୟାକରି ଆପଣ କୁହନ୍ତୁ।
ଲୋକ କଥା ଗୋଟେ ଅଛି ପୂର୍ବରୁ ଆମର ଯେ ଏଠି ବଣ ଜଙ୍ଗଲ ପରିପୂର୍ଣ୍ଣ ହେଇକି ଥିଲା। ଜଗନ୍ନାଥ ସାମନ୍ତରାୟ ବୋଲି ଜଣେ ଏଠି ଜମିଦାର ଥିଲେ। ତାଙ୍କର ଗାଈ ଏଠିକି ଚରିବାକୁ ଆସୁଥିଲା। ଗାଈ ଘରେ ଯାଇ କ୍ଷୀର ଦିଏ ନାହିଁ। ଦିନେ କ'ଣ ହେଲା, ସେ ଗାଈକି ଗୋପାଳକୁ ପଚାରିଲେ ଯେ ତୁ ଗାଈ ନେଉଛୁ ଚରିବାକୁ, ଗାଈ କ୍ଷୀର କାହିଁ ଦେଉନି? ନା, ଏମିତି ଦେଉନି ତ ମୁଁ ଆଉ କ'ଣ କରିବି? ତାପରେ ସେ କହିଲା ଯେ ହୁଙ୍କା ଉପରେ ଗାଈର କ୍ଷୀର ସ୍ରବି ଯାଉଛି। ତାପରେ ଜମିଦାରଙ୍କୁ ସ୍ୱପ୍ନ ହେଲା। ସେଠୁ ସେ ଆସି ଦେଖିଲେ, ତୋ ଗାଈ କ୍ଷୀର କେହି ପିଉନାହାନ୍ତି, ମୁଁ ପିଉଛି, ତୁ ମୋତେ ଏଠୁ ବାହାର କର।
ସେ ଜମିଦାର ଆଜ୍ଞା କୋଉଠିକାର ସେ?
ଜମିଦାର ମୌଦାର।
ହଁ, ତାଙ୍କ ନାଁ ମନେ ଅଛି ଆଜ୍ଞା?
ଜଗନ୍ନାଥ ସାମନ୍ତରାୟ।
ଆଜ୍ଞା।
ସେ ସେଠୁ କ'ଣ କଲେ ନା, ତାଡ଼ିକିରି ଠାକୁରଙ୍କୁ ଆବିର୍ଭାବ କଲେ। ଆବିର୍ଭାବ କରି ତାପରେ ଛାଡ଼ିଦେଲେ।
ଠାକୁରଙ୍କର ପୂଜା ନୀତି ବିଧି ଭଲ ମନ୍ଦ ପାଇଁ ଏଠି ପୂଜାରୀ କେହି ନଥିଲେ। ହିନ୍ଦୋଳରୁ ପଣ୍ଡାମାନଙ୍କୁ ଆଣିକି ଏଠି ରଖିଲେ।
ମାନେ ସୁଦୂର ହିନ୍ଦୋଳରୁ ଆସୁଥିଲେ ସେଠି?
ଆସିଲେ, ଆସିକି ଏଠି ତାଙ୍କୁ ଥଇଥାନ କରି ଜମିବାଡ଼ି ଦେଇ ରଖିଲେ। ସେମାନେ ସେବା ପୂଜା କଲେ।
କଲେ।
ଆସ୍ତେ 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 ଜାଗାର ମାହାତ୍ମ୍ୟ ବଢ଼ିଲା, ଲୋକ ଅଧିକା ହେଲେ। ଆସିଲେ। ତାପରେ ପୂଜାରୀ ଗୋଟେ ଗୋଟେ ଆଣିକିରି ସେଠି 10-30 ଘର ପୂଜାରୀ ଏଠି ରଖିଲେ।
ରହିଲେ।
ତାକୁ ପାଣି ପାଳି ତାଙ୍କୁ ବାଣ୍ଟିଦେଲେ, ତାଙ୍କ ପାଇଁ ଜମିବାଡ଼ି ଖଞ୍ଜିଲେ, ସେବା ପୂଜା ସବୁ କଲେ। ଆଚ୍ଛା, ଆ ଭିତରେ ସେଠୁ କ'ଣ ନା 12 ମାସରେ 13 ପର୍ବ ଯେମିତି ଆମର ସବୁ ଜାଗାରେ ଅଛି, ସେମିତି ଗୋଟେ ପର୍ବପର୍ବାଣି ସେମାନେ ଖଞ୍ଜିଲେ। ଖଞ୍ଜିଲା ପରେ ସେଠୁ କ'ଣ କଲେ ନା ଉପରଟା ଆଉ ହେଇପାରିଲାନି, ଉପର ହେଇପାରିଲାନି। ପ୍ଲିନ୍ଥ ଲେବୁଲରୁ ପଥର ପୋତିକିରି ଛାଡ଼ିଦେଲେ। ତା ଭିତରେ କାଦୁଅ ପାଣି ଆଉ ପଡ଼ିଲାନି, ଠାକୁର ସେମିତି ରହିଲେ। ପାତାଳି ଏ ଦେବସ୍ନାନ ପୂର୍ଣ୍ଣିମା ଦିନ ପାଣିରେ ବୁଡ଼ିଯାଆନ୍ତି। ପଞ୍ଚୁକ ଏକାଦଶୀ ଦିନ ପାଣି ଉଜଳ ଯାଏ, ଠାକୁର ତାପରେ ଶୁଖିଲାରେ ରୁହନ୍ତି। ବର୍ଷା ଦିନ 4 ମାସ ପାଣିରେ ଠାକୁର ବୁଡ଼ିକିରି ଥାଆନ୍ତି।
ମୋତେ କହିବେ ଟିକେ ଆଜ୍ଞା, ଟିକେ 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 ଦିଅନ୍ତୁ ଆଜ୍ଞା। ତ୍ରିବେଣୀଶ୍ୱର ପୀଠରେ ଏକ ଅଲୌକିକ ଘଟଣା ଘଟିଥିଲା, ଯେଉଁ ଚୋର ପ୍ରସଙ୍ଗ, ସେଇ ବିଷୟରେ ଆଜ୍ଞା ଦୟାକରି କିଛି କୁହନ୍ତୁ।
ଲୋକମାନେ ଏଠି ମାନସିକ କଲେ, କିଏ ଘଣ୍ଟଟା ଦିଏ, କିଏ ହାତ ଘଣ୍ଟା ଦିଏ, କିଏ ବଡ଼ ଘଣ୍ଟା ଦିଏ, ବାଜେ। ମାନସିକ କରିକି ଲୋକ ଏଠି ବହୁତ କଥା ଦେଇଛନ୍ତି। ତାଙ୍କ ରୋଗମୁକ୍ତ ହେଇଛନ୍ତି, କୌଣସି କାମ ସକାଶେ ଦେଇଛନ୍ତି। ସେ ତାର ପିଲା କିଏ ପାଠ ପଢ଼ୁନି, କିଏ କାହାର କ'ଣ ଅସୁବିଧା ଅଛି, ସେଥିପାଇଁ ସେମାନେ ମାନସିକ କରିକି ଦେଇଥାନ୍ତି। ସେ ଜଣେ ବୈରାଗୀ ସାହୁ ଅର୍ଜୁନ ବେହେରା କଲିକତାରେ ଦୋକାନ କରିଥିଲେ। ଗୋଟେ ବଡ଼ ଘଣ୍ଟି ଆଣି ଏଠି ଦେଇଥିଲେ। ସେ ଘଣ୍ଟି ବହୁତ ଦିନ ଧରି ରହିଲା। ସେ ଘଣ୍ଟିକି ଦିନେ ଗୋଟେ ଜନକ ବାଲିକି ଚୋର ଆସି ତାକୁ ଛିଡ଼େଇକିରି ନେଇଯିବା ପାଇଁ ବସିଥିଲେ। ସେ ଘଣ୍ଟି ଛିଡ଼ି ପଡ଼ିଲା, ତା ଜଙ୍ଘ ଉପରେ ପଡ଼ିଲା, ସେ ପାହାଚ ଉପରେ ପଡ଼ିଛି। ଅନ୍ୟ 2 ଜଣ ଚୋର ଉଠି ପଳେଇଲେ, ସେ ତା ଗୋଡ଼ ଭାଙ୍ଗିଲା। ତାପରେ ସେ ଏଇଠୁ ମାଙ୍ଗା ଥାନା ବାଲା ତାକୁ ନେଇଗଲେ, ତାକୁ ନେଇ ଜେଲରେ ପୁରେଇଲେ। ସେ ଜେଲରେ ରହିକି ସେଇଠି ଚଢ଼ିକି ଗଲା।
ଆଜ୍ଞା, କେଡ଼େ ଅଲୌକିକ କଥା ଦେଖନ୍ତୁ। ଭଗବାନ ତ୍ରିବେଣୀଶ୍ୱରଙ୍କର ଘଣ୍ଟ ଚୋରି ସମୟରେ ଭଗବାନ ନିଜେ କେମିତି ଚୋରକୁ ଧରେଇ ଦେଉଛନ୍ତି। ସେଇ ଘଣ୍ଟ ତାଙ୍କ ଜଙ୍ଘରେ ପଡ଼ିଲା ଏବଂ ସେ ସେଇଟାରେ ପଡ଼ିକି ରହିଲେ। ପରବର୍ତ୍ତୀ ସମୟରେ ସେ ଆରେଷ୍ଟ ହେଲେ ଏବଂ ଜେଲ୍ ଗଲେ। ଇଏ ତ୍ରିବେଣୀଶ୍ୱର ମହାପ୍ରଭୁଙ୍କର ଭାରି ଅଲୌକିକ କଥା ଆଜ୍ଞା। ଭଗବାନ ତ୍ରିବେଣୀଶ୍ୱରଙ୍କର ବାମ ପାର୍ଶ୍ୱରେ ଏଠି ମହାବୀର ହନୁମାନ ବିରାଜମାନ। ଏଠି ଆମ ପାଖରେ ନୀଳମଣି ନନା ଅଛନ୍ତି। ଆଜ୍ଞା, ଏଠି ହନୁମାନ ମହାପ୍ରଭୁ କେବେ ସ୍ଥାପନ ଲାଭ କଲେ?
2010 ମସିହା।
ଆଉ କେଉଁ କେଉଁ ପୂଜା ଏଠି ଯଜ୍ଞ କେବେ ହୁଏ?
ଯଜ୍ଞ ଅକ୍ଷୟ ତୃତୀୟା ହନୁମାନଙ୍କ ଯଜ୍ଞ ହୁଏ।
କେତେ ଦିନ ଧରି ହୁଏ?
5 ଦିନ ଧରି।
ହଁ, ବହୁତ ଲୋକ ସମାଗମ ହୁଏ।
ଆଜ୍ଞା।
ଆଜ୍ଞା, ତ୍ରିବେଣୀଶ୍ୱର ମନ୍ଦିରର ଗୋଟେ ବିଶେଷତ୍ୱ ଅଛି। ତ୍ରିବେଣୀଶ୍ୱର ମନ୍ଦିରର ଦଧି ନାଉତି ନାହିଁ। ସୂର୍ଯ୍ୟ ଉଇଁଲେ ସିଧା ସୂର୍ଯ୍ୟ କିରଣ ଭଗବାନ ତ୍ରିବେଣୀଶ୍ୱରଙ୍କ ଉପରେ ପଡ଼େ। ଏଇ ବିଷୟରେ ଆଜ୍ଞା କିଛି କୁହନ୍ତୁ।
ଯେତେବେଳେ ପାନଦେବୀ କେଶବ ମହାପାତ୍ରଙ୍କୁ ସତ୍ୟ କରାଇଲେ, ସେ ଉପରେ ଯେତେବେଳେ ଗଢ଼ିଲେ, ସେ ତା ଦେହରେ ଲେଖିଲେ, ତ୍ରିବେଣୀ ଦଦତେ ଶରଣ କବିରାଟ ଶ୍ରୀରାମ ପିତୃଦେବେ ଯଚ୍ଛଦ୍ୟମ ନକୁଳ ମହାପାତ୍ର ଦ୍ୱିଜନ କେଶବ ବିଦ୍ୟଧାମଗତ ସ୍ତଦୀୟ ବନିତା ଶ୍ରୀ ପାନଦେବୀ ସତୀ କୁର୍ବନ୍ତି କୃଷ୍ଣ ମଣ୍ଡପ ଏବଂ ପୟତ ସତୀ ମୁକୁନ୍ଦ ଦେବ ମହାରାଜାଙ୍କ 38 ତେରଶ 19 ସାଲରେ ଏହା ନିର୍ମିତ।
ତାହେଲେ ଯେଉଁ ମୁକୁନ୍ଦ ଦେବଙ୍କ ସମୟରେ ଏହା ନିର୍ମିତ ହୋଇଥିଲା ଆଜ୍ଞା?
ଅର୍ଚିଶଙ୍କ। 1319 ସାଲ। ହେଲା ପରେ ସେ ଠାକୁର ସେତେ ତାଙ୍କୁ ସ୍ୱପ୍ନେଇଲେ ଯେ ତୁମେ ଉପରେ ଦଧିନଉତି ହେବ ନାହିଁ, ମୋର ଦେଉଳ ହେବ ନାହିଁ।
ମାନେ ଭଗବାନ ତ୍ରିବେଣୀଶ୍ୱର ନିଜେ ସ୍ୱପ୍ନ ଆଜ୍ଞା ଆଜ୍ଞା
ସ୍ୱପ୍ନେଇଲେ କେଶବ ବାବୁଙ୍କୁ। ସେ ଉପରେ ମୋର ଫାଙ୍କା ରଖିବୁ, ମୋ ଉପରେ ସୂର୍ଯ୍ୟ କିରଣ ପଡ଼ିବ ଏବଂ ବର୍ଷା ପାଣି ମୋ ଉପରେ ପଡ଼ିବ। ମୋ ଭିତରକୁ କେହି ଯିବେନି, କେବଳ ପୂଜକମାନେ ଯିବେ। ଗମରା ଭିତରକୁ ବାହାର ଲୋକ ବାହାରେ ଦର୍ଶନ କରିବେ, ଚାରିକର ଫାଙ୍କା ରଖିବ, ସମସ୍ତେ ଦର୍ଶନ କରିବେ।
ଭଗବାନ ତ୍ରିବେଣୀଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଭଗବାନ ନାରାୟଣ ପୂଜିତ। ଅନେକ କାଳରୁ ଏଠି ନାରାୟଣ ସ୍ଥାପିତ ହୋଇଛନ୍ତି ଏବଂ ତାଙ୍କର ପୂଜା ନୀତି ଚାଲେ। ଆଜ୍ଞା, ଭଗବାନ ତ୍ରିବେଣୀଶ୍ୱରଙ୍କ ପୀଠରେ ଅନେକ ନୀତିକାନ୍ତି ଚାଲେ। 12 ବର୍ଷ 12 ମାସରେ 13 ପର୍ବ ଏଠି ହୁଏ। ସେଇ ବିଷୟରେ ଆଜ୍ଞା କିଛି ଆମେ ଜାଣିବାକୁ ଚାହୁଁଛୁ।
ପ୍ରଥମ ଶିବରାତ୍ରି। ଶିବରାତ୍ରିରେ ପ୍ରାୟ 50,000 ଲୋକ ଏଠି ସମାଗମ ହୁଅନ୍ତି। 3 ଦିନ ଧରି ଏଠି ଯାତ୍ରା ଚାଲେ।
ଆଜ୍ଞା, ଶିବରାତ୍ରିରେ 50,000 ଲୋକ ସମାଗମ ହୁଅନ୍ତି?
ଲୋକ ସମାଗମ ହୁଅନ୍ତି।
ଅତି ସୁନ୍ଦର କଥା ଆଜ୍ଞା।
ତାପରେ ଶିବରାତ୍ରି ପରେ ଆସେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଝାମୁ ଓଷା ଯେଉଁ ହୁଏ, ପାଟୁଆ ସିଏ ଯାଏ। ତାପରେ ବୈଶାଖ ମାସରେ ବୈଶାଖ ପର୍ବ ପାଳନ କରାଯାଏ। ବୈଶାଖ ପୂର୍ଣ୍ଣିମା ଦିନ ଯଜ୍ଞ ହୁଏ, ଅକ୍ଷୟ ତୃତୀୟାରେ ଶନି ଯାତ୍ରା ହୁଏ। ତାପରେ ଶନିଶ୍ଚର ଯେଉଁ ମହାଯଜ୍ଞ କୁହନ୍ତି, ସେଦିନ ଶନିଯାତ୍ରାରେ ବହୁତ ଲୋକ ସମାଗମ ହୁଅନ୍ତି। ତାପରେ ଅକ୍ଷୟ ତୃତୀୟା ଦିନ ଯଜ୍ଞ ଆରମ୍ଭ ହୁଏ, 3 ଦିନ ଯଜ୍ଞ ହୁଏ। ତାପରେ ରଜ ସଂକ୍ରାନ୍ତିରେ ବାର୍ଷିକ ମେଳା ଆମର ଯେଉଁ 12 ମାସରେ ହୁଏ, ସେ ପାଳନ କରାଯାଏ। ଶ୍ରାବଣ ମାସରେ ବହୁତ ବୋଲବମ ଭକ୍ତ ପାଣି ଭାର ନେଇକରି ଆସନ୍ତି। ତାପରେ କାର୍ତ୍ତିକ ମାସରେ କାର୍ତ୍ତିକ ମାସ ସାରା ଏଠି ରୁଦ୍ରାଭିଷେକ କରାଯାଏ।
ମାନେ ମାସ ସାରା ଆଜ୍ଞା, କାର୍ତ୍ତିକ ମାସ ସାରା?
ମାସ ସାରା ଅଭିଷେକ ହେବ।
ମାନେ ପ୍ରତ୍ୟେକ ଦିନ ରୁଦ୍ରାଭିଷେକ ହୁଏ?
ଅଭିଷେକ ହେବ, ପ୍ରତ୍ୟେକ ଦିନ ଖିଆପିଆ ହେବ।
ଅତି ସୁନ୍ଦର ଆଜ୍ଞା।
ବଡ଼ ଓଷା ହେବ, ମଣ୍ଡା ପିଠା ଭୋଗ ବିତରଣ କରାଯିବ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେ ଉଦଯାପନ ହେବ, ସେଥିରେ ସରିଲା।
ଆଜ୍ଞା। ଆଜ୍ଞା, ସପ୍ତାହରେ ଦୁଇଥର ଏଠି ମହାପ୍ରଭୁ ତ୍ରିବେଣୀଶ୍ୱରଙ୍କ ନାଁରେ ହାଟ ବସେ, ସେ ବିଷୟରେ ଆଜ୍ଞା କିଛି କୁହନ୍ତୁ।
ଏଠି ଆଗରୁ ବଜାର ଘାଟ କିଛି ନଥିଲା, ଦୋକାନ ଫୋକାନ, ପୁରା ନିର୍ଜନ ଜାଗା ଥିଲା। 1969 ମସିହାରେ ଜନାର୍ଦ୍ଦନ ମହାପାତ୍ର ଶଙ୍କଡ଼ାର ସେଠି ହାଟ ବସେଇଲେ। ହାଟ ବସେଇଲେ। ଏଠି ଆମର ବହୁତ ଚାଷୀ ଅଛନ୍ତି, ପନିପରିବା ବହୁତ ହୁଏ। ଆଖପାଖ ଲୋକ ଚାଷୀମାନେ ଏ ହାଟକୁ ପରିବା ପତ୍ର ଆଣନ୍ତି। ବହୁତ ଲୋକ ଆସିକି ଏଠି ସୁବିଧା ଦରରେ ନିଅନ୍ତି ଜିନିଷ ଆଉ।
ଇଏ ଗୋଟେ ପ୍ରଧାନ ବ୍ୟବସାୟିକ କେନ୍ଦ୍ର ହେଇଯାଇଛି। ମହାପ୍ରଭୁ ତ୍ରିବେଣୀଙ୍କ ନାଁରେ ଏଇ ତ୍ରିବେଣୀଶ୍ୱର ହାଟଟି ଚାଲେ।
ସୋମବାର ଶୁକ୍ରବାର ହୁଏ ହାଟ।
ହଁ, ସପ୍ତାହର ସୋମବାର ଏବଂ ଶୁକ୍ରବାର ଏଇ ହାଟ ବସେ। ଯିବା ଆସିବାର ସଂଯୋଗୀକରଣ ରାସ୍ତା ନଥିଲା, ଆଉ ସେଥିପାଇଁ ନଦୀର ସେ ଶୁକଭଦ୍ରା ନଦୀର ଆରପଟରେ ଗୋଟେ ତ୍ରିବେଣୀଶ୍ୱର ମନ୍ଦିର ଆଉ ଗୋଟେ ତିଆରି କରାହେଇଥିଲା। ଏ ବିଷୟରେ ଆଜ୍ଞା କିଛି ଜାଣିବାକୁ ଚାହୁଁଛୁ।
ଏଟା ହେଲା ତ୍ରିକୋଣ ଭୂମିରେ ଏଇଟା ଅବସ୍ଥିତ ମନ୍ଦିର। ବିରୂପା, ପଟ୍ଟାମୁଣ୍ଡାଇ କେନାଲ ଏବଂ ଶୁକ ନଦୀ, ତା ମଝିରେ ମନ୍ଦିର ଅବସ୍ଥିତ। ଏଠି ସବୁ ଯାକ ନଈର ତିନି ଧାର ଅଛି।
ଶୁକନଈର ତିନିଟା ଧାର, ବିରୂପା ନଈର ତିନିଟା ଧାର। ସେଥିପାଇଁ ଏ ଜାଗାର ନାଁ ହେଉଛି ତ୍ରିବେଣୀଶ୍ବର। ଯେତେ ପାଣି ହେଇଯାଏ, ସେପଟ ଭକ୍ତମାନେ ଏପଟକୁ ଆସିପାରନ୍ତିନି ଭୋଗରାଗ ନେଇକି। ତେଣୁ ସେପଟେ ଗୋଟେ ସ୍ଥାପନା, ଲିଙ୍ଗ ସ୍ଥାପନ କରାଯାଇକି ତ୍ରିବେଣୀଶ୍ବର ମହାଦେବ ବୋଲିକିରି ସେଠି ପୂଜା କରାଗଲା। ସେପଟ ଲୋକ ସେପଟେ ପୂଜା କରିବେ, ଏପଟ ଲୋକ ଏପଟେ ଆସି ପୂଜା କରିବେ। ବର୍ଷା ଦିନେ ପାଣି ଅଧିକା ହେଇଯାଏ, ଠାକୁର ପୁରା ବୁଡ଼ି ଯାଆନ୍ତି, ଲୋକ ଆସିପାରନ୍ତିନି। ନଈରେ ପୋଲ ନାହିଁ, ଡଙ୍ଗା ନାହିଁ, କିଛି ବ୍ୟବସ୍ଥା ନାହିଁ। ତେଣୁ ଲୋକ ଆଉ କ'ଣ କରିବେ, ସେଇପଟେ କ୍ଷୀର ଢାଳି ଭୋଗ କରିକି ଯାଆନ୍ତି। ଏପଟେ ପୂଜା ତାଙ୍କର ବୁଲିକିରି ଆସିକି ନୃତାଙ୍କ ବାଟେ ଆସିକି ନୀତି ଫୀତି କରିକି ଯାଆନ୍ତି, ଆଉ ଘଣ୍ଟାଏ ପାଣିରେ ପଶିକିରି ଆଉ।
କାରଣ ସେତେବେଳେ କେତେ ଅସୁବିଧା ଥିଲା ଆଜ୍ଞା, ନୂତାଙ୍କ ପଟ ଦେଇକିରି ଆସୁଥିଲେ ଏଠିକି ପୂଜା କରିବା ପାଇଁ। ବର୍ତ୍ତମାନ ଆଉ ସେ ସମସ୍ୟା ସବୁ ନାହିଁ।
ପାଣି ହେଇଯାଏ, ମନ୍ଦିର ବୁଡ଼ିଯାଏ ପୁରା ଭିତରେ।
ସେତେବେଳେ। ହଁ ଆଜ୍ଞା, ଏବେ ଆଉ ସେ ସମସ୍ୟା ନାହିଁ, ପୋଲ ହେଇଗଲା।
ସମସ୍ୟା ନାହିଁ, ପୋଲ ହେଇଗଲା, ରାସ୍ତାଘାଟ ହେଇଗଲା, ସବୁ ତ ସୁବିଧା ହେଇଗଲା, ଏବେ ଆଉ ସେ ସମସ୍ୟା ନାହିଁ।
ଯାହା ହଉ, ଆପଣ ଆଜ୍ଞା ଏତେ ସମୟ ଦେଲେ, ତେଣୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର।